So hello guys, welcome back my another video. ମୋ ଲାଇଫ୍ର ସବୁଠୁ ଲଙ୍ଗ ଭିଡ଼ିଓ ବନେଇବା ପାଇଁ ମୁଁ ଏବେ ଯାଉଛି ଭାଇ। ଏଥିରେ ମୁଁ ନା ମୋ ରିଏଲ୍ ଲାଇଫ୍ ଜର୍ଣ୍ଣି ବିଷୟରେ କହିବି। ଭାଇ, ମୁଁ ନା ଏମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ଯେଉଁଥିରେ ଖଟିଲେ ହିଁ ଖାଇବା ପାଇଁ ପାଇବି। ଏବେକା ଡେଟ୍ରେ ରିଚ୍ ଆଉ ପୁଅର କ୍ୟାଟେଗୋରୀର ବହୁତ ସାରା କ୍ୟାଟେଗୋରୀ ରହିଛି। ରିଚ୍ ତ ରହିଲା ସବୁଠୁ ଲାଷ୍ଟରେ, ମାନେ ପୁଅର ଫ୍ୟାମିଲିର ଗୋଟେ କ୍ୟାଟେଗୋରୀ ରହିଛି। ଫାର୍ଷ୍ଟ ଅଛି କ'ଣ? ଏକ୍ସଟ୍ରିମ୍ ପୁଅର, ତାପରେ ମିଡ଼ିଲ୍ ପୁଅର, ତାପରେ ପୁଅର, ତାପରେ ରିଚ୍, ତାପରେ ହାଇ ରିଚ୍। ମୁଁ କେଉଁ କ୍ୟାଟେଗୋରୀରେ ଆସୁଛି ଆପଣ ଜାଣିଛନ୍ତି? ମୁଁ ଭାଇ ଏକ୍ସଟ୍ରିମ୍ ପୁଅର କ୍ୟାଟେଗୋରୀ ଆସେ। ଏକ୍ସଟ୍ରିମ୍ ପୁଅର କାହାକୁ କୁହାଯାଏ? ଯେଉଁମାନେ ଦିନ ମଜୁରିଆ ଥାନ୍ତି। ଦିନ ମଜୁରିଆ କେଉଁମାନେ? ଯେଉଁମାନେ ଖଟିଲେ ଖାଇବା ପାଇଁ ପାଇବେ, ସେଇଭଳିଆ କ୍ୟାଟେଗୋରୀ ଆସୁଛି। ଠିକ୍ ଅଛି ଭାଇ, ମୋ ଲାଇଫ୍ରେ ନା ବହୁତ ସାରା ପ୍ରୋବ୍ଲେମ୍ ବଗେରା ରହିଛି। ଛୋଟଠୁ ନେଇକି ଏବେ ପର୍ଯ୍ୟନ୍ତ ନା ବହୁତ ସାରା ପ୍ରୋବ୍ଲେମ୍ ବି ଚାଲିଛି। ମୁଁ ଏମିତି କଣ୍ଡିସନରୁ ମୁଁ ବିତେଇକି ଆସିଛି, ମାନେ ମୋ ଲାଇଫ୍ର ଏମିତି ବଡ଼ ବଡ଼ ପ୍ରୋବ୍ଲେମ୍ ଭାଇ ମୁଁ ଦେଖିଛି ମୋ ଲାଇଫ୍ରେ ନା ଭାଇ। ଛୋଟବେଳଠୁ ନା ଭାଇ ମୋ ବାପା ମାଆଙ୍କ ଷ୍ଟ୍ରଗଲ୍ ବିଷୟରେ ଯଦି କହିବି, ବାପା ମା ନା ବହୁତ ସାରା ଷ୍ଟ୍ରଗଲ୍ ଭାଇ କରିଛନ୍ତି। ଭାଇ, ଆମର ନା ଗୋଟେ ଟାଇମ୍ ଏମିତି ବି ଥିଲା, ଗୋଟେ ଟାଇମ୍ ଆମେ ଖାଇବା ପାଇଁ ପାଉଥିଲୁ ଆଉ ଗୋଟେ ଟାଇମ୍ ଆମେ ଖାଇବା ପାଇଁ ପାଉନଥିଲୁ। ମାନେ ଆପଣ ଜାଣିଥିବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନା। ଭାଇ, ସେଇଭଳିଆ ପରିସ୍ଥିତିରୁ ଆମେ ଏବେ ଉଠିକି ଆସିଛୁ। ଏବେ ବି ଟିକେ ଉପରକୁ ଉଠିଛୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାରୁ। ମାନେ ଆଗରୁ ଯେମିତି ଆମେ ଗୋଟେ ଟାଇମ୍ ଖାଉଥିଲୁ, ଗୋଟେ ଟାଇମ୍ ଖାଇବା ପାଇଁ ପାଉନଥିଲୁ, ସେଇ ଟାଇମ୍ରୁ ଟିକେ ବେଟର୍ ରହିଛି ଏବେ। ମୋ ପୂର୍ବର କଥା କହୁଛି। ଗୋଟେ ଟାଇମ୍ ଏମିତି ବି ଥିଲା, ବାପା ତାଙ୍କ ସଂଘର୍ଷ କରୁଥିଲେ ମାନେ ଆମମାନଙ୍କୁ ବଡ଼ କରିବା ପାଇଁ। ତ ସେମାନେ ବି ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି। ବାପା ଖଟିବା ପାଇଁ ଯିବେ, ମା ଘରେ ରହିବେ। ତାପରେ ଏମିତି ଗୋଟେ ସିଚୁଏସନ୍ ଏମିତି ଖରାପ ହେଲା ଯେ ମା ବି ଖଟିବା ପାଇଁ ଗଲେ ଆଉ ସେ ପର ଘର ବାସନ ମାଜି ଭାଇ ଆମମାନଙ୍କୁ ପାଠ ପଢ଼େଇଛି। ଆମ ଘରେ ତିନି ଭାଇ ଭଉଣୀ। ତ ତିନି ଭାଇ ଭଉଣୀକୁ ନା ବାସନ ମାଜି, ପର ଘର ଅଇଁଠା ବାସନ ମାଜି ଭାଇ ଆମମାନଙ୍କୁ ପାଠ ପଢ଼େଇକି ଏତେ ବଡ଼ ବଡ଼ କରିଛି। ମାନେ ଏଇଭଳିଆ ମାନେ ପାଠ ନା କ'ଣ କହିବି ଆଉ, ମାନେ ବାସନ ମାଜି, ପର ଘରର ବାସନ ମାଜିକି ଯଦି ଆମମାନଙ୍କୁ ଏତେ ପାଠ ପଢ଼େଇଛି, ଏତେ ଆଗକୁ ବଢ଼େଇଛି, ତ ଆମେ ଯଦି ଲାଇଫ୍ରେ ଭାଇ କିଛି ନ କରିବୁ ନା, ତାର ଆଶା, ତାର ଭରସା ସବୁ କିଛି ଭାଇ ଭାଙ୍ଗିଯିବ। ମା ନା ବହୁତ କଷ୍ଟ କରିଛନ୍ତି ଭାଇ ଆମେ ଭାଇ ଭଉଣୀ ତିନି ଜଣଙ୍କୁ ଆଗକୁ ଗ୍ରୋଥ୍ କରିବା ପାଇଁ। କିନ୍ତୁ ଭାଇ, ମୋର ମାଇଣ୍ଡ ସେଟ୍ ଅଲଗା ହେଉଛି। ମୁଁ କିଛି ଲାଇଫ୍ରେ ଏମିତି କିଛି କରିବି ଯେଉଁଥିରେ ମାଆକୁ କେବେ ବି ପର ଆଗରେ ହାତ ପତେଇବା ପାଇଁ ଚାହିଁବନି। ତ ଏଇଟା ମୋ ଲାଇଫ୍ର ପୁରା ଫାଷ୍ଟ ଲଙ୍ଗ ଭିଡ଼ିଓ ରହୁଛି। ତ ସେଥିପାଇଁ ଭାଇ ମୁଁ ଜାଣେନି କ'ଣ କହିବି କ'ଣ ନାହିଁ। ତ ଯାହା ବି ଆପଣ ଏଇ ଭିଡ଼ିଓକୁ ଦେଖିବେ, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ କେମିତି ଗୋଟେ ପିଲା ମାନେ ଆଗକୁ ଗ୍ରୋଥ୍ କରୁଛି ଷ୍ଟେପ୍ ବାଇ ଷ୍ଟେପ୍, ଏଇ ଚ୍ୟାନେଲରେ ଆପଣ ସବୁକିଛି ଆପଣ ପାଇବେ। ଏମିତି ଏବେ ରିସେଣ୍ଟ ମାନେ 3:30 ପରେ 4ଟା ବାଜିବା ପାଇଁ ଆସୁଛି। ଠିକ୍ ଅଛି। ତ ଏଇ ଟାଇମ୍ ସବୁ ପିଲାମାନେ, ମୁଁ ଆସିଲା ବେଳେ ଦେଖିଲି ସବୁ ପିଲାମାନେ ଖେଳିବା ପାଇଁ ଯାଉଥିଲେ। କିନ୍ତୁ ମୋ ଟାଇମ୍ରେ ମୋ ମାଇଣ୍ଡରେ ଗୋଟେ କଥା ଚାଲିଥିଲା, ମୁଁ ଯଦି ଏବେ ଖେଳିବା ପାଇଁ ଯିବି, ମୁଁ ଯଦି ଆଜି ମୋର ଟାଇମ୍କୁ ୱେଷ୍ଟ କରିଦେବି ନା, ଆଉ ଯେଉଁ 5 ବର୍ଷ ପରେ ମୁଁ ଯେଉଁ ଟାଇମ୍ ଆସିବ, ସେଇ ଟାଇମ୍ରେ ମୁଁ ସେ ପର୍ଯ୍ୟନ୍ତ କିଛି ବି କରିପାରିନଥିବି। ସେଇଥିପାଇଁ ଭାଇ ମୁଁ ଖେଳକୁଦ ସବୁ କିଛି ବନ୍ଦ କରିକି ମୁଁ କଣ୍ଟେଣ୍ଟ କ୍ରିଏସନ୍ କରୁଛି। କାହିଁକି ନା ଭାଇ ମୁଁ ଦେଖିଛି, ମୋ ନିଜର ବାପା ମାଆଙ୍କୁ ଷ୍ଟ୍ରଗଲ୍ କରିବା ଦେଖିଛି, ସେମାନେ କେମିତି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ଉଛନ୍ତି, ଆମମାନଙ୍କୁ ଚଳଉଛନ୍ତି। ସେଇ କଷ୍ଟଟା ଭାଇ ମୁଁ ଦେଖିଛି। ଆଉ ଯେ କଷ୍ଟ ଦେଖିବ ନା ଭାଇ, ସେ କେବେ ବି ଲାଇଫ୍ରେ ଭୁଲ ରାସ୍ତାକୁ ଯିବା ପାଇଁ ଚାହିଁବନି। ଏମିତିକି ମୋ ବାପା ମା ବହୁତ ଦୁଇ ଜଣ ଯାକ ପରସ୍ପର କଷ୍ଟ କରୁଛନ୍ତି। ତାପରେ ବି ଭାଇ ଲାଇଫ୍ରେ ନା ଏମିତି କିଛି କର ତମେ ମାନେ କି ଲାଇଫ୍ରେ ବହୁତ ଆଗକୁ ଯାଇପାରିବ, ଲାଇଫ୍ରେ କିଛି କରିକି ଦେଖେଇ ପାରିବ, ନିଜର ବାପା ମାଆର ନାଁକୁ ରୋଶନ କରିପାରିବ। ମାନେ ଏମିତି ବି ବହୁତ ସାରା ପିଲା ବି ଅଛନ୍ତି, ନିଜର ଖରାପ ସମୟକୁ ଭୁଲି ଯାଇ ନିଜର ବର୍ତ୍ତମାନକୁ ସେମାନେ ଏନ୍ଜୟ କରୁଛନ୍ତି। ସେମାନେ ଭାବି ପାରୁନାହାନ୍ତି କି ଆମେ କେଉଁ ଭଳିଆ ସିଚୁଏସନରୁ ଉଠିକି ଆସିଛୁ, ଏବେ କେଉଁ ଭଳିଆ ଅଛୁ। ମୁଁ ଯଦି ଏବେ ମେହନତ ନ କରିବି, ପୁଣି ଯେମିତି ଥିଲି ଆଗକୁ ସେମିତି ହେଇଯିବି। ତ ସେଥିପାଇଁ ଯେଉଁମାନେ ବି ଭାଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, extreme poor, poor, middle class, ଏଇ ତିନିଟା କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଭାଇ ମେହନତ କରି ଚାଲ। ଏତେ ମେହନତ କର, ଏତେ ମେହନତ କର, ନିଜ ବାପା ମାଆର ନାଁକୁ ରୋଶନ କରିପାରିବ। ନିଜେ ମାନେ ସେଇ ଟାଇମ୍ରେ ଇରିଟେଟ୍ ନ ହେଇକି କହିପାରିବା ଦରକାର କି କାଶ ମୁଁ ସେଇ ଟାଇମ୍ରେ କିଛି କରିକି ଦେଖିଥାନ୍ତି, ଯଦି ଏଇ ଟାଇମ୍ ଏଇ ସମୟରେ ମୁଁ ଲାଇଫ୍ରେ ଅଲଗା ଆଉ କିଛି ଥାନ୍ତି। ଏଇ ଟାଇମ୍ଟା ଯେଉଁ କାଶ ୱାର୍ଡ଼ଟା ନା ଭାଇ ବହୁତ ହି ଖରାପ ୱାର୍ଡ଼। ତ ଏଇ ଯୋଗୁଁ ସେଥିପାଇଁ କହୁଛି ଭାଇ, ଏବେଠୁ ମେହନତ କରି ଚାଲ। ଏବେ ଯଦି ଭାଇ ମେହନତ ନ କରିବ ନା ଭାଇ, ଆଗକୁ ବହୁତ ହି ଆପଣଙ୍କୁ ହଇରାଣ ହେବା ପାଇଁ ପାଇବ। ତ ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ବି ଶିଖିବା ପାଇଁ ମିଳୁଛି, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିକି ଆଉ ଗ୍ରୋଥ୍ ମାଇଣ୍ଡ ସେଟ୍ରେ ସବୁବେଳେ ରହିବେ। ରହିଲି, ଜୟ ଜଗନ୍ନାଥ।